ଏବେ ମସଲା ବରା ପାଇଁ ବଟର ରେଡ଼ି। ଚାଲନ୍ତୁ ଏବେ ଏଥିରେ ସୋଡ଼ା ପକାଇବା।
ସେମିତି ରଖିଥିବୁ। ସେଗୁଡ଼ା କିଛି
ଏବେ ମସଲା ବରା ପାଇଁ ଆମର ସବୁ କଟାକଟି ହେଇକି ରେଡ଼ି ହେଉଛି।
ମନେ କର।
ଏବେ ଏଥିରେ ସୋଡ଼ା ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କଟା ଯାଇକି ରଖାହେଇଥିବା ଲଙ୍କା ପକାଇବା। ତାପରେ କିଛି ଭୃସଙ୍ଗ ପତ୍ର ଓ ପରେ କଟା ହେଇକି ରଖାହେଇଥିବା ପିଆଜ। ଏବେ ଏଥିରେ 1 ଟି ସ୍ପୁନ୍ ଗୋଟା ଜିରା ପକାଇବା। ଏବେ ଏହାକୁ ଭଲକି ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ମସଲା ବରା ପାଇଁ ପ୍ରସ୍ତୁତି ଚାଲିଛି। ଆମ କରେଇ ତାତିଗଲା, ଚାଲନ୍ତୁ ଏବେ ଏଥିରେ ତେଲ ପକାଇବା। ଏବେ ଆମର ବରା ଗୋଟେ ପରେ ଗୋଟେ ପଡ଼ୁଛି ତେଲ କଡ଼େଇରେ। ଏବେ ଆମର ଜିଗ୍ ଜାଗ୍ ବରା ସବୁ ରେଡ଼ି ହେଇଗଲାଣି, ପଡ଼ିଛି ଏବେ ତେଲ କଡ଼େଇରେ।
ବନ୍ଦ କରିଦେ।
ଆଉ ଫ୍ରେଣ୍ଡସ୍, ଏବେ ଆମର ମସଲା ବରା ପୁରା ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଦେଇଛି। ଏବେ ପୁରା ଜିଗ୍ ଜାଗ୍ ବରା ଆମର ରେଡ଼ି ଏବେ, ଏଇ ଜିଗ୍ ଜାଗ୍। ଚାଲନ୍ତୁ ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି।
ଦେଖନ୍ତୁ, ଗୋଟେ ପିଲା ଆଡ଼େ ବରା ଛାଣୁଛି, ସେଟା ନେଇକି ଗୋଟେ ଗୋଟେ କି ବିକଳଙ୍କ ଭଳିଆ ଖାଇଗଲାଣି। ଦେଖନ୍ତୁ।
ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ନିଶ୍ଚିତ ଭାବେ ଏମିତି ଘରେ ମସଲା ଜିଗ୍ ଜାଗ୍ ବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କେଉଁ କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ, ହେଲା। ମୁଁ ତ ଏଠି ଖାଇଲିଣି, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
ଦେଖନ୍ତୁ, ଛାଣି ଛାଣି ସବୁ ଖାଇଗଲାଣି, ଆଉ ସେ କାହାକୁ କ'ଣ ଦେବ?
ଆଉ ଫ୍ରେଣ୍ଡସ୍, ଏବେ ଆମର ପୁରା ମସଲା ବରା ଜିଗ୍ ଜାଗ୍ ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ପୁରା ଏକ ନମ୍ବର ହେଇଛି। ଆପଣମାନେ ନିଶ୍ଚୟ ଭାବେ ବନେଇକି ଖାଆନ୍ତୁ, ମସ୍ତ ହେଇଛି।